ତୃତୀୟ ଲହରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା କମ୍। ଆର୍ଏମ୍ଆର୍ସି କରିଥିବା ଗବେଷଣାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2020 ମାର୍ଚ୍ଚରୁ 2021 ଅଗଷ୍ଟ ମଧ୍ୟରେ କରାଯାଇଥିବା ନମୁନା ପରୀକ୍ଷାରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଠିକ୍ ସମାନ ହାରରେ ଶିଶୁ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେଣୁ ଆଗାମୀ ଦିନରେ ଯଦି କୌଣସି ଲହର ଆସେ, ତେବେ ସେଥିରେ ଯେ କେବଳ ଶିଶୁ ହିଁ ସଂକ୍ରମିତ ହେବେ ତାହା କୁହାଯାଇପାରିବ ନାହିଁ ବୋଲି ଏହି ସର୍ଭେରେ କୁହାଯାଇଛି।
କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ପରେ ଶିଶୁମାନଙ୍କୁ ଟିକା ଦେବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ସେପଟେ ଆସୁଛି ଭଲ ଖବର। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ନାହିଁ ବୋଲି ଏକ ସର୍ଭେରୁ ଜଣାପଡ଼ିଛି।
ଦେଶରେ କରୋନା ସ୍ଥିତି ସୁଧୁରୁଥିବା ସହ ସଂକ୍ରମଣ ମାତ୍ରା କମୁଥିବା ବେଳେ ତୃତୀୟ ଲହର କେବେ ଆସିବ କିଛି ସ୍ପଷ୍ଟ ହୋଇନାହିଁ। ହେଲେ ଯଦି ତୃତୀୟ ଲହର ଆସେ, ତାହେଲେ ଏଥିରେ ଛୋଟ ପିଲାମାନେ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ପୂର୍ବରୁ ଆଶଙ୍କା ପ୍ରକାଶ ପାଇଥିଲା। ନିକଟରେ Regional Medical Research Centre RMRC କରିଥିବା ସର୍ଭେରୁ ଜଣାପଡ଼ିଛି ଯେ ଏହି ଆଶଙ୍କା ଅମୂଳକ। ତୃତୀୟ ଲହରରେ ପିଲାମାନେ ଯେ ଅଧିକ ସଂକ୍ରମିତ ହେବେ, ଏନେଇ କୌଣସି ସୂଚନା ମିଳୁନାହିଁ। ତୃତୀୟ ଲହରରେ ନାହିଁ ଶିଶୁଙ୍କୁ ଅଧିକ ଡର। ଆରଏମ୍ଆରସି ସର୍ଭେରୁ ଆସିଲା ଆଶ୍ୱସ୍ତିକର ଖବର। ଆଇସିଏମ୍ଆର୍, ଭୁବନେଶ୍ୱର ଆରଏମ୍ଆରସି ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ 5,50,000ରୁ ଅଧିକ ନମୁନା ପରୀକ୍ଷା କରିଥିଲେ। 2020 ମାର୍ଚ୍ଚ 7ରୁ 2021 ଅଗଷ୍ଟ 17 ପର୍ଯ୍ୟନ୍ତ 5,53,000 ନମୁନାର ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। ଏଥିରୁ ମୋଟ 75,000 ସଂକ୍ରମିତ ରିପୋର୍ଟ ଆସିଥିବା ବେଳେ 5988 ଜଣଙ୍କ ବୟସ 18 ବର୍ଷ ଭିତରେ ଥିଲା। ଏହି ରିପୋର୍ଟ କହୁଛି ଯେ ଅନ୍ୟ ବର୍ଗର ଲୋକମାନେ ଯେତେ ମାତ୍ରାରେ ସଂକ୍ରମିତ ହେଉଛନ୍ତି, ଠିକ୍ ସମାନ ଭାବେ ଶିଶୁ ବର୍ଗ ମଧ୍ୟ ସଂକ୍ରମିତ ହୋଇଛନ୍ତି। ପିଲାମାନେ ଯେ ଅଧିକ ସଂକ୍ରମିତ ହେଉଛନ୍ତି, ଏହି ସର୍ଭେରୁ ସେଭଳି କିଛି ରିପୋର୍ଟ ମିଳିନାହିଁ।
ମୋତେ ଲାଗୁନି ଯେ ପିଲାମାନଙ୍କର ସେମିତି ଏତେ ମାନେ ନନ୍ ଏକ୍ସପୋଜ୍ ପିଲା ଅଛନ୍ତି ଯେଉଁମାନଙ୍କୁ ଥାର୍ଡ଼ ୱେଭ୍ ଯଦି ଆସିବ ବଡ଼ ଧରଣର ଆଫେକ୍ଟ କରିବ। ତାଙ୍କର ପିଲାମାନଙ୍କର ଭ୍ୟାକ୍ସିନେସନ୍ ବି ଲାଗୁଛି କମିଂ ୱିକ୍ସରେ ଷ୍ଟାର୍ଟ ହେଇଯିବ। ଯଦି ଷ୍ଟାର୍ଟ ହେଇଗଲା, ତାହେଲେ ହୁଏତ ସେଇ ଡରଟା ବି ରହିବ ନାହିଁ।
ବିଦେଶରେ ପିଲାଙ୍କୁ ଟିକା ଦିଆଯାଉଥିବା ବେଳେ ଭାରତରେ ଆରମ୍ଭ ହୋଇନାହିଁ। ତେବେ ଦେଶରେ ଖୁବ୍ ଶୀଘ୍ର ପିଲାଙ୍କ ଟିକାକରଣ ଆରମ୍ଭ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।